ଦେଖନ୍ତୁ, ଆଜିର କାର୍ଯ୍ୟକ୍ରମ ହେଉଛି ପିପିଲି ବ୍ଲକରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା 2025 ଆଜି ପିପିଲି ବ୍ଲକର ଏ ଦାଣ୍ଡମୁକୁନ୍ଦପୁର ବାଲି ପଡ଼ିଆଠାରେ ଆୟୋଜନ କରାଯାଇଛି। ଅତି ଖୁସିର କଥା, ଓଡ଼ିଶାରେ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଲୋକଙ୍କ ସରକାର ଆସିବା ପରେ ଆପଣ ଅନୁଭବ କଲେ, ଯେଉଁଟା ଜିଲ୍ଲାସ୍ତରୀୟ ମେଳା ହେଉଥିଲା ତାକୁ ବ୍ଲକ ସ୍ତରକୁ ଅଣାଯାଇଛି। ଗ୍ରାମାଞ୍ଚଳରେ ଏଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କୃଷି ବିଭାଗ ତରଫରୁ ଯେଉଁ ସୁବିଧା ସୁଯୋଗ ଲୋକମାନଙ୍କ ପାଇଁ ସରକାର କରୁଛନ୍ତି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକ ଏହାର ଲାଭ ନେଇପାରିବେ, ସେଥିପାଇଁର ଏ କାର୍ଯ୍ୟକ୍ରମ ଆଜି ପିପିଲି ବ୍ଲକରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଇଛି। ଏଠି ଆମ ସହିତ ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ, CDPO, ସବୁ ଲାଇନ୍ ଡିପାର୍ଟମେଣ୍ଟ ଅଫିସର, ଆତ୍ମା କମିଟିର ଅଧ୍ୟକ୍ଷ ସମସ୍ତେ ଆଜି ଉପସ୍ଥିତ ଥିଲେ। କିଭଳି ଭାବରେ ଗୋପାଳନଠୁ ଆରମ୍ଭ କରି ମତ୍ସ୍ୟ ପାଳନ ଏବଂ ମେଣ୍ଢା ଚାଷ, କୁକୁଡ଼ା ଚାଷ, ବତକ ଚାଷ, ଏସବୁ ବିଭିନ୍ନ ହିତାଧିକାରୀଙ୍କୁ ଆଜି କାର୍ଯ୍ୟାଦେଶ ଦିଆଗଲା। ଏବଂ ଆଗାମୀ ଦିନରେ ମୋର ପିପିଲି ଅଞ୍ଚଳର କୃଷକ ଭାଇମାନେ, ମା ମାନେ କିଭଳି ଭାବରେ ଆତ୍ମନିର୍ଭରଶୀଳ ହେଇପାରିବେ, ନିଜେ ରୋଜଗାରକ୍ଷମ ହେଇପାରିବେ, ସରକାରଙ୍କ ଯୋଜନା କିଭଳି ତଳ ସ୍ତରରେ ପହଞ୍ଚି ପାରିବ, ଏ ମେଳାର ଉଦ୍ଦେଶ୍ୟ।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ପିପିଲିରେ ବ୍ଲକ ସ୍ତରୀୟ ଯେଉଁ ମେଳା ହେଇଛି, ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା, ସେଥିରେ ଆମର ମୁଖ୍ୟ ଅତିଥି ଥିଲେ ପିପିଲି ବିଧାୟକ ଏବଂ ଅନ୍ୟ ସମସ୍ତ ମଞ୍ଚାସୀନ ଅତିଥି ବୃନ୍ଦ ଥିଲେ। ଆତ୍ମାରୁ ଆସିଥିଲେ BDO Pipili, chairman Pipili, vice chairman Pipili, ସମସ୍ତେ ଆସିଥିଲେ, ଯୋଗ ଦେଇଥିଲେ। ଯେ ଏଇଟା ହେଉଛି ଗୋଟେ ଶିକ୍ଷଣୀୟ ପ୍ରୋଗ୍ରାମ। ଏଥିରେ କୌଣସି ଗୋଟେ ଯେ ପଇସା କ୍ଷେତ୍ରରେ କିଏ ପାଇବେନି। ଯେ ଯାହା ଏଠି ସରକାରଙ୍କ ତରଫରୁ ଯେଉଁ ଷ୍ଟଲ୍ ସବୁ କରାହେଇଛି ବା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁ ସବୁ ଷ୍ଟଲ୍ କରାହେଇଛି, ତାକୁ ଯେଉଁ ଆସିଛନ୍ତି ଆମର ବହୁ ଦୂର ଦୂରାନ୍ତରୁ ଚାଷୀ ଭାଇ ଭଉଣୀମାନେ, ସେମାନେ ଦେଖିବେ, ନିଜେ ନିଜ ଭିତରେ ଯେଉଁ ସଚେତନତା ସୃଷ୍ଟି ହେବ, ସେମାନେ ନିଜେ ନିଜ ଘରେ ବା ଫିଲ୍ଡରେ ନିଜେ କିଛି ସରକାର କାର୍ଯ୍ୟକ୍ରମ ବିଷୟରେ ଜାଣିକି ସେମାନେ କରିବେ, ଯେଉଁଥିରେ କି ସରକାରଙ୍କର ଯେଉଁ ବିଭିନ୍ନ ପ୍ରକାର ପ୍ରୋତ୍ସାହନ ରହିଛି, ସବସିଡ଼ି, ତାକୁ ମଧ୍ୟ ଉପଭୋଗ କରିବେ। ବିଭିନ୍ନ ଡିପାର୍ଟମେଣ୍ଟରୁ ଆସିଲେ, ସମସ୍ତଙ୍କ ସମ୍ୟକ ଧାରଣା ଦେଲେ। ସେମାନେ ଆଶା କରୁଛି ସେମାନେ କିଛି ଏଥିରୁ ଗ୍ରହଣ କରିଥିବେ ଏବଂ ଭବିଷ୍ୟତରେ ତାଙ୍କୁ ଉପଦେଶ ଦିଆଯାଇଛି ଯେ ସେମାନେ ଏଟାକୁ କିଛି କାମରେ ଲଗେଇବେ। ଯଦି ପାଖରେ କିଛି ଅସୁବିଧା ହୁଏ ବା କୌଣସି ଅସୁବିଧା ହୁଅନ୍ତି, ପାଖରେ ଆମର ବ୍ଲକ ଭେଟେନାରୀ ଅଛନ୍ତି, ତାଙ୍କ ସହିତ ସେମାନେ ସହାୟତା।